ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ପାଠ, ନାମଟି ଯାହାର ନୂତନ ରାଜ୍ୟଗୁଡ଼ିକର ଗଠନ। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ ଆଲୋଚନା କରିବା, ଯାହାକି ଏସେ 1 ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତେବେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରାୟ 200 ବର୍ଷ ଧରି ଇଂରେଜମାନଙ୍କ କବଳରେ ଆମରି ପ୍ରିୟ ଭାରତବର୍ଷ ଥିଲା, 1947 ମସିହା ପରଠାରୁ ଇଂରେଜମାନେ ଭାରତରୁ ଗଲା ପରେ 1950 ମସିହା ଜାନୁଆରୀ 26 ତାରିଖରେ ଗଠନ ହେଲା ନୂତନ ସମ୍ବିଧାନ, ଯାହା ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟଗୁଡ଼ିକ ପୁନର୍ଗଠନ ହେଲା, ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ ହେଲା, ଅଞ୍ଚଳ ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ ହେଲା। ଏବଂ ଗୋଟିଏ ଖୁସିର ବିଷୟ ଯେ ଓଡ଼ିଶା ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହିସାବରେ ଗଠନ ହୋଇଥିଲା, ଯାହାକି 1936 ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା। ତେବେ ଓଡ଼ିଶା ବିଷୟରେ ସିନା ଆମେ ଜାଣିଛେ, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକ, ଭାରତର କେଉଁ କେଉଁ ରାଜ୍ୟ କେବେ କିପରି ଭାରତରେ ମିଶିଥିଲା, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 1950 ମସିହାରେ ଭାରତରେ କେତେ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ପ୍ରଦେଶ ଥିଲା? ଅପସନ୍ ଏ 14 ଗୋଟି, ଅପସନ୍ ବି 9 ଗୋଟି, ଅପସନ୍ ସି 5 ଗୋଟି, ଅପସନ୍ ଡି 4 ଗୋଟି। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 9 ଗୋଟି। ଅର୍ଥାତ୍ 1950 ମସିହା ବେଳକୁ ଯେତେବେଳେ ଭାରତର ସମ୍ବିଧାନ ତିଆରି ହେଉଥିଲା, ସେତେବେଳେ ଭାରତରେ ମୋଟ 9 ଗୋଟି ପ୍ରଦେଶ ଥିଲା, ଯାହାକି ବ୍ରିଟିଶ ଶାସନାଧୀନରେ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, 1970 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? 1970 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? Option A Manipur, option B Tripura, option C Himachal Pradesh, option D Goa. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହିମାଚଳ ପ୍ରଦେଶ, ଯାହାକି 1937 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଦିଲ୍ଲୀରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି? କେବେଠାରୁ ଦିଲ୍ଲୀରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି? ଅପସନ୍ ଏ 1950 ମସିହା, ଅପସନ୍ ବି 1977 ମସିହା, ଅପସନ୍ ସି 1991 ମସିହା, ଅପସନ୍ ଡି 1993 ମସିହା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 1993 ମସିହା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1953 ମସିହା, ଅପସନ୍ ଡି 1956 ମସିହା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 1956 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଦେଶଟି ବିଭାଜିତ ହୋଇ ଗୁଜୁରାଟ ରାଜ୍ୟ ସୃଷ୍ଟି ହୋଇଛି? କେଉଁ ପ୍ରଦେଶଟି ବିଭାଜିତ ହୋଇ ଗୁଜୁରାଟ ରାଜ୍ୟ ସୃଷ୍ଟି ହୋଇଛି? Option A Madras, option B Bombay, option C Madhya Pradesh, option D Mysore. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ବମ୍ବେ। ବମ୍ବେ ରାଜ୍ୟଟି ବିଭାଜିତ ହୋଇ ଗୁଜୁରାଟ ରାଜ୍ୟରେ ପରିବର୍ତ୍ତନ ହୋଇଥିଲା। କେବଳ ଗୁଜୁରାଟ ନୁହେଁ, ଗୁଜୁରାଟ ସହିତ ମହାରାଷ୍ଟ୍ର ରାଜ୍ୟ ମଧ୍ୟ ତିଆରି ହୋଇଥିଲା ଏଇ ବମ୍ବେ ରାଜ୍ୟରୁ। ପରବର୍ତ୍ତୀ ପ୍ରଶ୍ନ, ଭାଷାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠିତ ହୋଇଥିଲା? ଭାଷାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠିତ ହୋଇଥିଲା? ଅପସନ୍ ଏ 1946 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1950 ମସିହାରେ, ଅପସନ୍ ନମ୍ବର ଡି 1951 ମସିହାରେ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1948 ମସିହାରେ ଭାଷା ଭିତ୍ତିକ ରାଜ୍ୟ ଆୟୋଗ ଗଠନ ହୋଇଥିଲା। ଅର୍ଥାତ୍ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକୁ ଏକତ୍ରୀକରଣ କରିବା ପାଇଁ ଏହି ରାଜ୍ୟ ଆୟୋଗଟି ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସିକିମ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ଅପସନ୍ ଏ 1974 ମସିହା, ଅପସନ୍ ବି 1976 ମସିହା, ଅପସନ୍ ସି 1975 ମସିହା, ଅପସନ୍ ଡି 1977 ମସିହା। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 1975 ମସିହା। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ 1975 ମସିହାରେ ସିକିମ ରାଜ୍ୟର ମାନ୍ୟତା ପାଇଲା, କିପରି ପାଇଲା ନା ତାହାର ଉତ୍ତର ଆପଣ ଲେଖିପାରିବେ ଯେ ଗଣଭୋଟ ମାଧ୍ୟମରେ ସିକିମ ରାଜ୍ୟ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା 1975 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନତ ହୋଇଥିଲା? ଅର୍ଥାତ୍ ହିମାଚଳ ପ୍ରଦେଶ କେବେ ଗୋଟିଏ ରାଜ୍ୟ ଭାବରେ ସ୍ୱୀକୃତ ପ୍ରାପ୍ତ ହୋଇଥିଲା? ଅପସନ୍ ଏ 1971, ଅପସନ୍ ବି 1970, ଅପସନ୍ ସି 1969, ଅପସନ୍ ଡି 1968। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜ୍ୟ ନୁହେଁ? Option A Odisha, option B Paschimbanga, option C Goa, option D Chandigarh. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଚଣ୍ଡିଗଡ଼। ତେବେ ଦର୍ଶକ ବନ୍ଧୁ, ଚଣ୍ଡିଗଡ଼ ହେଉଛି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ଏହା ଗୋଟିଏ ରାଜ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? ଅପସନ୍ ଏ 1962 ମସିହା, ଅପସନ୍ ବି 1967 ମସିହା, ଅପସନ୍ ସି 1971 ମସିହା ଆଣ୍ଡ ଅପସନ୍ ଡି 1974 ମସିହା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 1962 ମସିହାରେ ଗୋଆ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? ଅପସନ୍ ଏ 1962 ମସିହା, ଅପସନ୍ ବି 1967 ମସିହା, ଅପସନ୍ ସି 1971 ମସିହା, ଅପସନ୍ ଡି 1974 ମସିହା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 1962 ମସିହା। ତେଣୁ ଗୋଆ ହେଉଛି ଭାରତର ଉଭୟ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟ ମଧ୍ୟ, ଯେଉଁଠିକି ବିଧାନସଭା ରହିଛି ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରାଯାଏ ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ଗୋଆ ମଧ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ସ୍ଥିତି ସ୍ୱତନ୍ତ୍ର? କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ସ୍ଥିତି ସ୍ୱତନ୍ତ୍ର? ଅପସନ୍ ଏ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, option B Lakshadweep, option C Dadra ଓ ନଗର ହାବେଳି, ଅପସନ୍ ଡି ପୁଦୁଚେରୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ପୁଦୁଚେରୀ। କାରଣ ଠିକ୍ ସେହିପରି ପୁଦୁଚେରୀ ଯେମିତି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ପୁଦୁଚେରୀ ଗୋଟିଏ ରାଜ୍ୟର ମାନ୍ୟତା ମଧ୍ୟ ପାଇଛି। ଉଦାହରଣ ସ୍ୱରୂପ ଗୋଆ ଉଭୟ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟର ମାନ୍ୟତା ପାଇଛି। ଉଦାହରଣ ସ୍ୱରୂପ ଦିଲ୍ଲୀ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ଉଦାହରଣ ସ୍ୱରୂପ ପୁଦୁଚେରୀ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ତେଣୁ ଉକ୍ତ ରାଜ୍ୟ ସବୁ ଦୁଇ ଗୋଟି ଯାକ କ୍ଷମତା ନିଜ ପାଖରେ ରଖନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ ଓ କାଶ୍ମୀର କେଉଁ ଶ୍ରେଣୀର ମାନ୍ୟତା ପାଇଥିଲା? ଜାମ୍ମୁ ଓ କାଶ୍ମୀର କେଉଁ ଶ୍ରେଣୀର ମାନ୍ୟତା ପାଇଥିଲା? ଅପସନ୍ ଏ କ ଶ୍ରେଣୀ, ଅପସନ୍ ବି ଖ ଶ୍ରେଣୀ, ଅପସନ୍ ସି ଗ ଶ୍ରେଣୀ, ଅପସନ୍ ଡି ଘ ଶ୍ରେଣୀ।
ଅପସନ୍ ବି ଖ।
ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଖ ଶ୍ରେଣୀ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। 2000 ମସିହା ନଭେମ୍ବର 1 ତାରିଖରେ, 2000 ମସିହା ନଭେମ୍ବର 1 ତାରିଖରେ କେଉଁ ନୂତନ ରାଜ୍ୟଟି ଗଠିତ ହୋଇଥିଲା? Option A Jharkhand, option B Telangana, option C Chhattisgarh and option D Uttarakhand. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଛତିଶଗଡ଼। ଛତିଶଗଡ଼ 2000 ମସିହା ନଭେମ୍ବର 1 ତାରିଖରେ ନୂତନ ରାଜ୍ୟ ଭାବରେ ପରିଗଣିତ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସହ ଆମେ ସମାପନ କଲେ ଆଜିର ଏହି ଅଧ୍ୟାୟ, ନୂତନ ରାଜ୍ୟଗୁଡ଼ିକର ଗଠନ, ରାଜନୀତି ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତେବେ ଆଶା କରୁଛି ଆପଣଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ତେବେ ମିଶିବା ଅନ୍ୟ ଏକ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂତନ ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।